ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୋର ଆଜିର ବ୍ଲଗ୍ଟିକୁ ଦେଖନ୍ତୁ। ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଏବେ ବ୍ରେକଫାଷ୍ଟ କରିନେଲିଣି। ତ ବ୍ରେକଫାଷ୍ଟରେ ମୋର ପିଠା ବନେଇଥିଲି। ତ ମୁଁ ପିଠା ଖାଇସାରିକି ଲଞ୍ଚରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ବ୍ଲଗ୍ଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଗକୁ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆଜିର ଡେରେ କ'ଣ କ'ଣ କରୁଛି। ତ ଏଠି ମୁଁ ଲଞ୍ଚ ପାଇଁ ପଳେଇ ଆସିଲିଣି ବନେଇବା ପାଇଁ। ତ ଏଠି କୋବି ଆଉ ଶାଗକୁ ଧୋଇକି ନେଇ ରଖିଦେଇଛି। ତ କୋବି କାଟିକି ଭଜା କରିବି, କୋବି ଆଳୁ ଭଜା, ଶାଗ ଭଜା ଆଉ ଡାଲି, ମଟର ତରକାରୀ ତ ସକାଳେ କରିଥିଲି ଅଛି, ଦେଖିଛନ୍ତି। ତ ଏବେ ଚାଲନ୍ତୁ ଆମେ ପରିବା ସବୁ କାଟି ନେଇଯିବା। ତ ଏଇଠି ଦେଖିପାରୁଥିବେ, ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ପାମ୍ପଡ଼କୁ ଛାଣି ନେବି। ପାମ୍ପଡ଼ ହେଇସାରିଲା ପରେ ମୁଁ ତା ସେ ତେଲରେ ବଡ଼ିକୁ ବି ଛାଣିକି ରଖିଦେବି ଶାଗରେ ପକାଇବା ପାଇଁ। ଏଇଠି ମୋର ପାମ୍ପଡ଼ ହେଇଗଲା। ଦେଖନ୍ତୁ, ମୁଁ ଏବେ ବଡ଼ିକୁ ଭାଜି ନେଉଛି। ବଡ଼ି ଭାଜି ସାରିଲା ପରେ ସେଇ କଡ଼େଇରେ ହିଁ ମୁଁ ହେଲା ଫୁଲକୋବି ଆଳୁ ଭଜା କରିବି। ତ ଦେଖନ୍ତୁ, ବଡ଼ି ଆମର ଏଇଠି ହେଇଗଲା। ବଡ଼ିକୁ କାଢ଼ିଦେବା। ବଡ଼ିକୁ କାଢ଼ି ସାରିଲା ପରେ ଏଇଠି ମୁଁ ତେଲ କଡ଼ାରେ, ସେଇ କଡ଼ାରେ ଦେଖନ୍ତୁ, ଏଇଠି ଜିରା ପକାଇଦେଲି। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲି। ତାପରେ ଏଇଠି ମୁଁ ଫୁଲକୋବି ଆଳୁକୁ ଭଲସେ ଧୋଇକି ନେଇକି ତାକୁ ପକାଇ ଦେଇଛି। ପକାଇ ସାରିଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଲୁଣ ଏମିତି ସବୁ ପକାଇକି, ଗୁଣ୍ଡ ମସଲା ସବୁ ପକାଇକି ତାକୁ ଏବେ ଆମେ ମିଶାଇଦେବା। ତାପରେ ତାକୁ ଆମେ ଢାଙ୍କିକି ଛାଡ଼ିଦେବା। ପାଣି ବାହାରିବ, କୋବିରୁ ତ ବହୁତ ପାଣି ବାହାରେ ନା। ତ ହାଇ ଫ୍ଲେମ୍ରେ ହିଁ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ମୋର ଭଜା ଏଇଠି ବସିଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଶୁଣିକି ମାନେ ଇଏ ହେବେ, ମୁଁ ଏତେ ସବୁ ରୋଷେଇ କରି ସାରିଲା ପରେ ସାର୍ କହିଲେ କି ମୁଁ ଲଞ୍ଚ ଆସିବିନି ଖାଇବା ପାଇଁ। ତ ଦେଖନ୍ତୁ, ମୋର ଏଠି ସବୁ ଖାଇବା ରେଡ଼ି ହେଇଛି। ଫେର ଏତେ ଗୁଡ଼ିଏ ଖାଦ୍ୟ ଆମେ ଖାଲି ମା ପୁଅ 2 ଜଣ ହିଁ ଖାଇବୁ।
କହିଥିଲି ନା,
ସୋ ସାର୍ ଆସିବେନି। ତ ଆମେ ଏଇଠି ବାଢ଼ି ନେଲେଣି ଖାଇବା ପାଇଁ।
ବଡ଼ି ଭଜା,
ଲୁବୁନ ବି ସ୍କୁଲରୁ ପଳେଇ ଆସିଲାଣି।
ଏଇଠି ମଟର ତରକାରୀ, ଡାଲି ମୁଁ ଆଣିନି।
ତ ଆମେ ଦୁଇ ଜଣ ମିଶିକି ଖାଇବୁ।
ଏଠି ଲେମ୍ବୁ ଲଙ୍କା ଝୋଳ।
ତାର ଦେଖନ୍ତୁ ଭିଡ଼ିଓ।
ଆଉ ଏଇଠି ବସିଲା ଲୁବୁନ। ଆମେ ଏବେ ଖାଇବୁ। ତ ଦେଖନ୍ତୁ।
ଆଉ ଗୋଟେ କଲ, ଆଉ ଗୋଟେ କଲ।
ମଟର ଆଉ ଚଣା ତରକାରୀ ଗୋଳେଇକି ଖାଇବୁ। ହଁ, ମୁଁ ନା ଖାଇଲା ବେଳେ। ତ ଆପଣମାନେ ଆସନ୍ତୁ ଖାଇବେ ଯଦି ଲଞ୍ଚ। ବଢ଼ିଆ ୟମି ୟମି ଟେଷ୍ଟି ଟେଷ୍ଟି। କୋବି ଆଳୁ ଭଜା, ପାମ୍ପଡ଼। ଆଉ ଏଠି ଲେମ୍ବୁ ଲଙ୍କା ଝୋଳ। ଇଏ ଗୋଟେ ବଢ଼ିଆ ପାଗ। ଭାତ ସଟ ସଟ ଉଡ଼ିଯିବ। ଲୁବୁନ ଯାଇଛି ଦୁଇ, ଥଣ୍ଡା ଧରିଛି, ମୁଣ୍ଡ ବିନ୍ଧୁଛି। ତ ମୁଁ ଏଥିପାଇଁ କହିଲେ ଖୁଆଇଦେବି, ସେ ଯାଇଛି ଦେଖିଲା ବେଳକୁ। ଗରମ ପାଣି ଅନ୍ କରିଦେଇଛୁ ନା? ତ ଆଜି ସାର୍ ନାହାନ୍ତି, ସାର୍ ଆଜି ବି ବାହାରେ ଖାଇବେ। ଆମେ ମା ପୁଅ ଖାଲି ଖାଇବୁ ଏଠୁ ଘରେ। ମୋତେ ଭୋକ ପ୍ରବଳ, ଆଉ ମୁଁ ଖାଇସାରେ ତାପରେ ମିଶୁଛି ଆପଣଙ୍କ ସାଙ୍ଗେ।
ତ ମୋର ରାତି କ'ଣ ଡିନରରେ ଆଜି ହେଉଛି ପରଟା, ଆଉ ଏଇଠି ଏଇ ଆଳୁ ଫୁଲକୋବି ଭଜା ଅଛି, ସିମେଇ ଅଛି, ମଟର ତରକାରୀ ଟିକେ ଅଛି, ସେଗୁଡ଼ା ହିଁ ଖାଇଦେବୁ ଆଜିର ଏମିତି। ତ ଦେଖନ୍ତୁ, ମୁଁ ପରଟା ବନେଇ ନେଉଛି, ଅଲଗା ଅଲଗା ଜିନିଷ ଅଛି। ତ ଦେଖନ୍ତୁ, ମୋର ରାତି ପାଇଁ କେମିତି ପରଟା ହେଇଯାଇଛି, ଅଛି, ଆଉ ଏଇଠି ଟିକେ ସିମେଇ ଅଛି, ଆଉ ଏଇଠି ଟିକେ ତରକାରୀ ବି ଅଛି। ତ ଏମିତି ଆମେ ଖାଇଦେବୁ। ତ ଆଜିର ଡେଟ୍ ଏମିତି ଥିଲା। ତ ରହୁଛି, bye, good night, have a nice day. ତ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।